ଏବେକାର ମୁଖ୍ୟ ଖବର, ସାମ୍ବାଦିକ ମଧୁମିତା ମୃତ୍ୟୁ ମାମଲାରେ ସ୍ୱାମୀ ଶ୍ରୀଧର ଜେନାଙ୍କୁ ରିମାଣ୍ଡରେ ଆଣିଲେ କମିଶନର ପୋଲିସ। ଧଉଳି ସ୍ଥିତ ଭଡ଼ା ଘର ସର୍ଚ୍ଚ ବେଳେ ମିଳିଲା ମଧୁମିତାଙ୍କ ସୁଇସାଇଡ୍ ନୋଟ୍। ପୋଲିସ ଦୁଇଟି ଖାତା ଜବତ କରିଛି। ଖାତାକୁ ଯାଞ୍ଚ ପାଇଁ ମହେଶ୍ୱରରେ ଥିବା ଫରେନସିକ୍ ଲ୍ୟାବ୍ ପଠାଯିବ ବୋଲି ଜଣାପଡ଼ିଛି। ବର୍ତ୍ତମାନ ଶ୍ରୀଧରଙ୍କୁ ପୋଲିସ ଜେରା କରୁଥିବା ବେଳେ ସତ ଓଗାଳିବାକୁ ଉଦ୍ୟମ ଜାରି ରଖିଛି। ସାମ୍ବାଦିକା ମଧୁମିତା ପରିଡ଼ାଙ୍କ ମୃତ୍ୟୁ ଘଟଣାରେ ରହସ୍ୟ ବଢ଼ିବାରେ ଲାଗିଛି। ତାଙ୍କ ସ୍ୱାମୀଙ୍କ ସହିତ କେତେ ଯୁବତୀଙ୍କ ସମ୍ପର୍କ ଥିଲା, ତାକୁ ନେଇ ପୁଲିସ ଅଧିକ ଖୋଳତାଡ଼ କରୁଛି। ଅଭିଯୁକ୍ତ ଶ୍ରୀଧରଙ୍କ ଏକାଧିକ ଯୁବତୀଙ୍କ ସହ ସମ୍ପର୍କ ଥିବା ତାଙ୍କ ପତ୍ନୀ ମଧୁମିତା ମୃତ୍ୟୁ ପୂର୍ବରୁ ଏକ ଭିଡିଓ ମାଧ୍ୟମରେ ଅଭିଯୋଗ କରିଥିଲେ। ଏମିତିକି ଶ୍ରୀଧର ପୂର୍ବରୁ ବିବାହିତ, ସେ ଛାଡ଼ପତ୍ର ଦେଇଥିବା କଥା ମଧ୍ୟ ଜଣାଇନଥିଲେ। ମୃତ୍ୟୁ ପରେ ମଧୁମିତାଙ୍କ ପରିବାର ଲୋକେ ଧଉଳି ଥାନାରେ ଦେଇଥିବା ଏତଲାରେ ଦୁଇ ଜଣ ଯୁବତୀଙ୍କ ପ୍ରେମ ସମ୍ପର୍କ କଥା ଦର୍ଶାଇଥିଲେ। ନିଜ ସ୍ୱାମୀଙ୍କ ଅନୈତିକ ପ୍ରେମ କାହାଣୀ ଜାଣିବା ପରେ ମଧୁମିତା ଏମିତି କରିଥିବା ପରିବାର ଲୋକ ପୁଲିସକୁ କହିଥିଲେ। ଅନୈତିକ ପ୍ରେମ ବିଷୟରେ ଜାଣିବା ପାଇଁ ପୁଲିସ ଶ୍ରୀଧରଙ୍କ ଫୋନ୍ ଯାଞ୍ଚ କରିଥିଲେ। ହେଲେ ଶ୍ରୀଧର ଚାଟିଂ ଡିଲିଟ୍ କରି ଦେଇଥିଲେ। ସେସବୁ ଚାଟିଂ ରିକଭରି ପାଇଁ ପୁଲିସ ଲାଗି ପଡ଼ିଥିଲେ। କିନ୍ତୁ ଜବତ ହୋଇଥିବା ମୋବାଇଲ ରାଜ୍ୟ ଫରେନସିକ୍ ଲ୍ୟାବକୁ ପଠାଯିବ ବୋଲି ଡିସିପି କହିଥିଲେ। ପ୍ରକାଶ ଥାଉକି, ମଧୁମିତା ଟ୍ରେନ୍ ଆଗକୁ ଡେଇଁ ଆତ୍ମହତ୍ୟା କରିଥିଲେ। ଡେଇଁବା ପୂର୍ବରୁ ସେ ନିଜର ଇନଷ୍ଟାରେ ଏକ ଭିଡିଓ ସେୟାର କରିଥିଲେ, ଯେଉଁଥିରେ ସେ ସ୍ୱାମୀଙ୍କ ଅନୈତିକ ପ୍ରେମ କାହାଣୀ ଓ ନିର୍ଯାତନା ବିଷୟରେ ଜଣାଇଥିଲେ। ସେଥିପାଇଁ ସେ ଜୀବନ ହାରିବେ ବୋଲି ନିଷ୍ପତ୍ତି ନେଇଥିଲେ। ଏତିକି ଥିଲା ସେମାନଙ୍କ ପ୍ରେମ କାହାଣୀ।